ଯଦି କେଉଁ ସ୍ତ୍ରୀ ବା ଝିଅ ପଟୁ ନାହିଁ, ଆପଣ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଏ ବିଧିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ବୁଧବାର ଦିନ ଏଇ ଉପାୟଟି ଆପଣ କରିବେ। କ'ଣ କରିବେ ବିଧି ପାଇଁ? ଅଳ୍ପ ଟିକେ ହଳଦୀ ଆଣିବେ, ତାପରେ ଆପଣ ଗୋଟେ ବାଲ୍ଟିରେ ପାଣି ଫୁଲ୍ କରିବେ। ହଳଦୀକୁ ଆପଣ ହାତ ମୁଠା କରି ଧରି ଗୋଟେ ମନ୍ତ୍ରର ଉଚ୍ଚାରଣ କରିଦେବେ। ଏ ମନ୍ତ୍ର ଦ୍ୱାରା ବଶୀକରଣ ହେବ। ତେବେ ଏ ଶକ୍ତିଶାଳୀ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖେଇବି। ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଆପଣ ଅଳ୍ପ ଟିକେ ହଳଦୀକୁ ଏହିପରି ପାପୁଲି ଉପରେ ରଖିବେ ଏବଂ ଏହାକୁ ଆପଣ କ'ଣ କରିବେ, ଏହିପରି ହାତ ମୁଠା କରି ଧରିବେ, ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିସାରିବା ପରେ ଏହି ହଳଦୀକୁ ବାଲ୍ଟି ପାଣିରେ ପକାଇଦେବେ। ଏ ପାଣିରେ ଆପଣ ଗାଧେଇବେ ଏବଂ ତାପରେ ଆପଣ କ'ଣ କରିବେ, ସେହି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ସାମ୍ନାକୁ ଯିବେ, କିନ୍ତୁ ଆପଣ ତା ସହିତ କୌଣସି କଥାବାର୍ତ୍ତା ନ କରି କେବଳ ତାକୁ ଦେଖି ଆପଣ ନିଜ ଘରକୁ ପଳାଇ ଆସିବେ। ସେ ଆପଣଙ୍କୁ ଦେଖିବା ମାତ୍ରେ ବିଚଳିତ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ।